ଭାଉଜ, ମୁଁ ଆସିଗଲି। ଆସିଗଲା ମୋର ସର୍ବଗିଳା ନଣଦ ଘର ଭାଙ୍ଗି। କ'ଣ କହୁଛ କି ଭାଉଜ? ହଁ, ଆସିଗଲ ମାସ ମାସ ଧରି ରହିକି ମୋ ଘର ଭାଙ୍ଗିବାକୁ ଆଉ ଖାଇବାକୁ। ହଉ ଭାଉଜ, ବାପ ଘର ଆସିଲେ ତ ଝିଅ 4-5 ଦିନ ରହୁଛି, ଆଉ ଏତିକି ବି ତମେ ସହି ନାଇଁ ପାରୁଛ। କହୁଛ ମୁଁ ଏଇ ମାସ ମାସ ଧରି ତମର ଖାଇଯାଉଛି। ମାସ ମାସ ଧରିକି ରୁହ କି ନ ରୁହ, ଯେତେବେଳେ ଖାଇଲା ବେଳେ ଆଉ ନେଲା ବେଳେ ଏଇଟା ମୋ ଘର, କାଇଁ କାମ କଲା ବେଳେ ତ ଏଇଟା ତମ ଘର ନୁହେଁ। ଭାଉଜକୁ ଟିକେ କାମରେ ସାହାଯ୍ୟ କରିଦିଏ। ନାଇଁ, ଖାଲି ଏମିତି କାନି ବୁଲେଇ ବୁଲେଇ ଗାଁ ବୁଲିବା ଶିଖିଛ। ଗୋଟେ ବୋଲି ଭାଉଜ ବୋଲି କହିଦଉଛି କି ଭାଇ ହାତରେ କରି ଧରି କରି ପଠେଇଦବ, ସେଇଟା ବି ତମକେ ବାଧୁଛି। ସେଇ ଗୋଟେ ବୋଲି ଭାଉଜ ଭାବୁଛ ଯଦି, କାଇଁ ଶାଶୁ ଘରୁ ଆସିଲା ବେଳେ ମୋର ଭାଉଜ ଲାଗି କିଛି ଗୋଟେ ଆଣିଦିଏ? ନାଇଁ, ଗୋଟେ ଭେଣ୍ଟି ଧରି କରି ଚାଲି ଆସିବ, ଆଉ ଗଲାବେଳେ 5 ବସ୍ତା ଭରି ଭରିକି ନବ। ଭେଣ୍ଟି ଗୋଟେ ଧରି କରି ଆସିଛି ବୋଲି ସେଇଥିରେ ମୋତେ ଏତେ କଥା କହୁଛ। ହଁ ତ, ଭେଣ୍ଟି ଖଣ୍ଡେ ଧରି କରି ଆସିବ ଆଉ ଗଲାବେଳେ 4-5ଟା ବସ୍ତା ଭରିକି ନବ। କାଇଁ ମୁଁ ଏଠି କାମ କରିବାକୁ ରହିଛି? କରି ଧରି ତମକୁ ଖାଲି ଦଉଥିବି? ନିଜେ କର ତ। ଯଦି କରି ନ ପାରୁଛ, ତମ ଭାଇକି ଡାକିଦିଅ, ଭାଇ ବି ତମର ମିଶିକି କରିଦବ ଆଉ ଗଲାବେଳେ ବସ୍ତା ବସ୍ତା ଭରିକି ନେଇଯିବ।